ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ନୀତି ଆୟୋଗ ବୈଠକ। ଯୋଗଦେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇ ପାରନ୍ତି ନବୀନ। ରାଷ୍ଟ୍ରୀୟ ଶିକ୍ଷା ନୀତି, ସ୍କୁଲ ଉଚ୍ଚଶିକ୍ଷା ବିଷୟରେ ହୋଇପାରେ ଆଲୋଚନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ନବମ ଦିନରେ ଭାରତକୁ 4ଟି ସ୍ୱର୍ଣ୍ଣ। କୁସ୍ତିରେ ପୁରୁଷ 57 କେଜିରେ ରବି ଦାହିଆ ଓ 74 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଲେ ନବୀନ କୁମାର। ମହିଳା 53 କେଜି ବର୍ଗରେ ସ୍ୱର୍ଣ୍ଣ ଆଣିଲେ ଭିନେଶ ଫୋଗଟ। 13ଟି ଗୋଲ୍ଡ ସହ 40ଟି ପଦକ ହାସଲ କରିସାରିଛି ଭାରତ। କୋଲକାତା ମ୍ୟୁଜିୟମରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଉନ୍ମତ୍ତ କାଣ୍ଡ। ନିଜେ AK-47 ବନ୍ଧୁକରୁ ବର୍ଷଣ କଲେ ଗୁଳି। ସାଥୀ ଓଡ଼ିଆ ଯବାନ ନିହତ, ଆଉ ଜଣେ ଗୁରୁତର। ଆତ୍ମସମର୍ପଣ ପରେ ହେଡ୍ କନଷ୍ଟେବଲ ଅକ୍ଷୟ ମିଶ୍ର ଗିରଫ। ନିହତ ଯବାନ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ। ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ଆହୁରି ବଢ଼ିବ ବର୍ଷା। 9 ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ଜଗଦୀପ ଧନଖଡ଼ ହେଲେ ଚତୁର୍ଦ୍ଦଶ ଉପରାଷ୍ଟ୍ରପତି। 528 ଖଣ୍ଡ ଭୋଟ ପାଇ ବିଜୟୀ। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ମିଳିଲା 182 ଭୋଟ। ସାକ୍ଷାତ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ତମାମ କେନ୍ଦ୍ରମନ୍ତ୍ରୀ। ଜନ୍ମମାଟି ରାଜସ୍ଥାନରେ ଜୋରଦାର ସେଲିବ୍ରେସନ। 11ରେ ଦାୟିତ୍ୱ ନେବେ ଧନଖଡ଼। ଏବଂ ଯୁଦ୍ଧାଭ୍ୟାସ ନାଁରେ ଡ୍ରାଗନର ୱାର ସିମୁଲେସନ। ତାଇୱାନ ସାଗରରେ ନିକ୍ଷେପ କରୁଛି ଅସଲି କ୍ଷେପଣାସ୍ତ୍ର ଓ ଯୁଦ୍ଧାସ୍ତ୍ର। ତାଇୱାନ କହିଲା, ଆକ୍ରମଣ ପାଇଁ ବେଜିଂ ଚଳାଇଛି ଅଭ୍ୟାସ। ମୁକାବିଲା ପାଇଁ ତାଇପେଇର ପଞ୍ଚସୂତ୍ରୀ କୌଶଳ।